ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ସେଥିପାଇଁ 279 ବୁଥରେ ମତଦାନ ଆରମ୍ଭ ହୋଇଛି। ତ 30ଟି ଆଦର୍ଶ ବୁଥ୍ କରାଯାଇଛି। ଏଥିସହିତ 5ଟି ପିଙ୍କ ବୁଥ୍ ମଧ୍ୟ କରାଯାଇଛି। ଭୋଟଦାନକୁ କିଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 60ଟି ହେଉଛି ସମ୍ବେଦନଶୀଳ ବୁଥ୍। ସେହିପରି 145ଟି ବୁଥ୍ରେ ହେଉଛି ୱେବକାଷ୍ଟିଂ। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଛତିଶଗଡ଼ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା 6ଟି ସ୍ଥାନକୁ ସିଲ୍ କରାଯାଇଛି। ଆଉ ସମ୍ବେଦନଶୀଳ ବୁଥ୍ରେ ମୁତୟନ ଅଛନ୍ତି ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଯବାନ। କୋଭିଡ ନିୟମ ଅନୁସାରେ ଭୋଟିଂ ହେଉଛି। ବୁଥ୍ରେ ମାସ୍କ, ସାନିଟାଇଜର ରଖାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବୁଥ୍ରେ ଟେଣ୍ଟ ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆଜି ବ୍ରଜରାଜନଗର ଉପନିର୍ବାଚନ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଦେଖିବା କି ମୋଟ 2 ଲକ୍ଷରୁ ଅଧିକ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ଭୋଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ମତଦାନ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ 279ଟି ବୁଥରେ ମତଦାନ ହେବ। ସେଥିମଧ୍ୟରୁ 60ଟି ବୁଥ ରହିଛି ସମ୍ବେଦନଶୀଳ ଏବଂ ସେଠାରେ ଦେଖିବା କି କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ସେହିପରି 50 ବୁଥରେ ୱେବକାଷ୍ଟିଂ ହେବ। ତ ବଡ଼ କଥା ହେଉଛି କି ଜୁନ୍ 3 ତାରିଖରେ ଭୋଟ ଗଣତି ହୋଇ ଫଳ ପ୍ରକାଶ ପାଇବ। ତ ଆଜି ସକାଳ 7ଟାରୁ ମତଦାନ ଯେହେତୁ ଆରମ୍ଭ ହୋଇଯାଇଛି, ମତଦାନ କେନ୍ଦ୍ରଗୁଡ଼ିକରେ ଲୋକମାନଙ୍କର, ଭୋଟରମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଭୋଟଦାନକୁ ନେଇକି ପ୍ରବଳ ଉତ୍ସାହ ମଧ୍ୟ ରହିଛି ଏବଂ ବିଶେଷ କରିକି ଯେଉଁମାନେ ପ୍ରଥମ ଥର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି, ସେମାନେ ନିଜ ମନ ପସନ୍ଦର ନେତା ବାଛୁଛନ୍ତି। ଯିଏ ଅଞ୍ଚଳର ବିକାଶ କରିପାରିବ, ଯିଏ ଉନ୍ନତି କରିପାରିବ, ଯିଏ ବେକାରୀ ସମସ୍ୟା ଦୂର କରିପାରିବ, ସେଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ ବୋଲି କିଛି ସମୟ ପୂର୍ବରୁ ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତ ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ମତଦାନ ଚାଲିଛି। ସକାଳ 7ରୁ ଆରମ୍ଭ ହୋଇଯାଇଛି ମତଦାନ। ଭୋଟିଂ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ଯେହେତୁ ଦେଖିବା କି ସକାଳ ସମୟରେ ଲମ୍ବା ଲାଇନ୍ରେ ଲୋକମାନେ ଠିଆ ହୋଇଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ପିଙ୍କ ବୁଥ୍ କରାଯାଇଛି, ଆଦର୍ଶ ବୁଥ୍ କରାଯାଇଛି। ପିଙ୍କ ବୁଥରେ ମହିଳାମାନେ ଅଛନ୍ତି, ପୋଲିଂ ଅଧିକାରୀମାନେ ଅଛନ୍ତି ଏବଂ ସେଲ୍ଫି ପଏଣ୍ଟ ମଧ୍ୟ ରଖାଯାଇଛି, ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ସେଲ୍ଫି ନେବେ। ଏଥିସହିତ ଯେହେତୁ ଦେଖିବା କି ଖରା ଅଧିକ ରହୁଛି, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁମାନେ ରହିଛନ୍ତି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। କିଭଳି ଚାଲିଛି ମତଦାନ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କେମିତି ଦେଖୁଛନ୍ତି ମତଦାନ କିଭଳି ଚାଲିଛି, ଭୋଟରଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ସକାଳ 7ଟାରୁ ଆରମ୍ଭ ହୋଇଗଲାଣି ମତଦାନ। ଆମେ ଯଦି କହିବା, ଭୋଟର୍ସ ମାନେ ମଧ୍ୟ ଆସିବା ଆରମ୍ଭ କରିଦେଲେଣି ଏବଂ ନିଜର ମତ ସାବ୍ୟସ୍ତ କରିଲେଣି। ମୁଁ ଏବେ ଅଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ଓପିଏମ୍ ଗର୍ଲସ ହାଇସ୍କୁଲ ଠାରେ, ଯେଉଁଠିକି ପିଙ୍କ ବୁଥ୍ କରାହେଇଛି। ଭୋଟର୍ସ ମାନେ ଆସିକରି ନିଜର ମତ ସାବ୍ୟସ୍ତ କଲେଣି। ଆପଣଙ୍କୁ ସେଇ ଚିତ୍ର ଦେଖେଇବି। ଭୋଟର୍ସ ମାନେ ଆସିଲେଣି ସକାଳ 7ଟାରୁ ଏବଂ ନିଜର ନିଜର ମତ ସାବ୍ୟସ୍ତ କଲେଣି। ନିଜ ପସନ୍ଦର ନେତାକୁ ସେମାନେ ଚୟନ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଭୋଟ ଦେବା ପାଇଁ କେତେବେଳେ ଆସିଥିଲେ?
7ଟାରୁ।
କେମିତି ରହିଛି, କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ।
କେମିତି, କୋଉ ଟାଇପର କ୍ୟାଣ୍ଡିଡେଟକୁ ଆପଣ ଚୟନ କରୁଛନ୍ତି?
ଆମର ଯେ ଏବେ ଡେଭଲପ୍ କରିବ। ଆମେ ଯେ ତିନିଟା ଯେଉଁ କ୍ୟାଣ୍ଡିଡେଟ୍ ଆମେ ଦେଖିଲୁଣି, ଆଗରୁ ଯେଉଁ କରୁଛୁ ସମସ୍ତଙ୍କୁ, ଏବେ ଆମେ ନିଜର ପସନ୍ଦର ଯାହାକୁ ଅଛି, ଯେ ଏବେ ଡେଭଲପ୍ କରିବ, ତାକୁ ଆମେ ଭୋଟ ଦେଇକି ଜିତେଇବୁ।
ନିଶ୍ଚିତ ଭାବରେ। ଆପଣଙ୍କୁ କେତେବେଳେ ଆସିଲେଣି?
ସନ୍ଧ୍ୟା ସକାଳ 7ଟାରେ।
ଆଚ୍ଛା, କେମିତି, କୋଉ ଟାଇପର କ୍ୟାଣ୍ଡିଡେଟକୁ ଦେବେ ଭୋଟ?
ତାମାନେ ଯେମିତି କହିଲେ ସେମିତି ନା।
ଆଚ୍ଛା, ନିଶ୍ଚିତ ଭାବରେ। କେତେବେଳୁ ଆସିଲେଣି?
ହଁ, ମର୍ଣ୍ଣିଂ ଆୱାର 7 ଆସିଲୁ, 7ଟାରୁ।
ତ ଭୋଟ ଦେଲେ?
ହଁ।
କେମିତି ଲାଗୁଛି?
ଓଭିୟସଲି ଆମ ଅଧିକାର ଭୋଟ ଦେବାଟା ତ ଭଲ ଲାଗୁଛି ଆଣ୍ଡ ଯେଉଁ ଆଜି ଆମର ତିନିଟା କ୍ୟାଣ୍ଡିଡେଟ୍ ଅଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, ସମସ୍ତେ ନିଜ ଲୋକ ଆଣ୍ଡ ଆମେ ନିଜ ଲୋକ ଦେଖି ତ ଭୋଟ ଦେବୁନି। ଆମେ ଚାହିଁବୁ କ'ଣ, ଯିଏ ବି ୱିନ୍ କରୁଛନ୍ତି ସେ କିଛି କରନ୍ତୁ, କାହିଁକିନା ଧୀରେ ଧୀରେ ମାନେ ଡେଭଲପମେଣ୍ଟ ହେଉଛି। ତେଣୁ ମୋର ସେଇ ଆଶାରେ ମୁଁ ଯାହାକୁ ଭୋଟ ଦେଇଛି, ଆଶା କରୁଛି ସେ ଯଦି ଜିତିଛନ୍ତି ତ ମେ ବି ଇନ୍ ଫ୍ୟୁଚରରେ ଆମର ବ୍ରଜରାଜନଗର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଭିତରେ କିଛି ଇମ୍ପ୍ରୁଭମେଣ୍ଟ ହେବ ବୋଲି ଆଶା।
ନିଶ୍ଚିତ ଭାବରେ ଯାହାକୁ ଭୋଟ ଦେବେ ସେ କିଛି ଅଞ୍ଚଳର ଡେଭଲପ କରିବେ। ଆପଣ କେତେବେଳୁ ଆସିଥିଲେ?
7ଟାରୁ ଆସିଛି।
କେମିତି ଲାଗୁଛି? ଭିତରେ ବ୍ୟବସ୍ଥା କେମିତି ଅଛି?
ହଁ, ବ୍ୟବସ୍ଥା ଟିକେ ଫାଷ୍ଟ ଟିକେ ଇଏ ଥିଲା, କିନ୍ତୁ ପଛେ ଠିକ୍ କରିଦେଲେ। କିନ୍ତୁ ଯାହା ହଉ, ଭଲ କ୍ୟାଣ୍ଡିଡେଟ୍କୁ ଆମେ ଦେଖିକିରି ଭୋଟ ଦେଇଛୁ। ଆଉ
କୋଉ ଟାଇପ୍ର କ୍ୟାଣ୍ଡିଡେଟ୍କୁ ଦେଖୁଛନ୍ତି?
ଯିଏ କାମ କରିବ ସେ ଟାଇପ୍ର ଦେଖିକିରି ଦେଇଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ସକାଳ 7ଟାରୁ ଭୋଟର୍ସ ମାନେ ଆସିଲେଣି ଏବଂ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆଉ ଯଦି ମୁଁ କିଛି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଏଠି ଯେଉଁ ବିଜେପିର ଯେଉଁ ପ୍ରାର୍ଥିନୀ ଅଛନ୍ତି ରାଧାରାଣୀ ପଣ୍ଡା, ସେ ମଧ୍ୟ ଏଇ ଓପିଏମ୍ ଗର୍ଲସ ହାଇସ୍କୁଲର ଯେଉଁ 209 ନମ୍ବର ଯେଉଁ ବୁଥ୍ ଅଛି, ସେଇଠାରେ ଆସିକରି ନିଜର ମତ ସାବ୍ୟସ୍ତ କରିବେ। ଏବଂ ଯଦି ଆମେ କହିବା, ସକାଳ 7ଟାରୁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଲୋକମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଲାଇନରେ ଠିଆ ହୋଇକି ଧୀରେ ଧୀରେ ନିଜ ବୁଥ୍ ଭିତରକୁ ଯାଉଛନ୍ତି ଏବଂ ନିଜର ମନପସନ୍ଦର ଯେଉଁ ନେତା ଅଛନ୍ତି, ମନପସନ୍ଦର ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି। ଏବଂ ଆମେ ଯଦି କହିବା, ସେମାନଙ୍କର ଗୋଟିଏ ହିଁ, ଭୋଟର୍ସମାନଙ୍କର ଗୋଟିଏ ହିଁ କଥା ରହୁଛି, ଯିଏ ବି ଅଞ୍ଚଳର ଡେଭଲପ୍ କରିବ, ଯିଏ ଅଞ୍ଚଳର ଉନ୍ନତି କରିବ, ତାକୁ ହିଁ ସେମାନେ ଭୋଟ ଦେବେ। ଏବଂ ଯଦି ଯେଉଁ ଯେକୌଣସି ପ୍ରାର୍ଥୀ, ଯେଉଁ ତିନି ପ୍ରାର୍ଥୀମାନେ ଅଛନ୍ତି, ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଜିତିଲେ ସେମାନେ ଏଇ ଅଞ୍ଚଳର ଡେଭଲପ୍ କରନ୍ତୁ। ବେକାର ସମସ୍ୟା କଥା କୁହନ୍ତୁ, ଅନେକ ଯୁବକ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ସେମାନେ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରକୁ ଆସିଛନ୍ତି। ଏବଂ ସେମାନେ ମଧ୍ୟ କହୁଛନ୍ତି ଯାହା ଯେ ଏଠି ଅନେକ ପ୍ରକାରର ସମସ୍ୟା ରହୁଛି। ବେକାରୀ ସମସ୍ୟା କଥା କୁହନ୍ତୁ, ପ୍ରଦୂଷଣ କଥା କୁହନ୍ତୁ, ଅଞ୍ଚଳର ଯିଏ ବି ଡେଭଲପ୍ କରିବ ତାଙ୍କୁ ହିଁ ସେମାନେ ତାଙ୍କର ଭୋଟ ଦେବେ। ସେମାନେ ତାଙ୍କର ନେତା କାହାକୁ ଭୋଟ ଦେବେ ସେମାନେ ସ୍ଥିର କରିସାରିଛନ୍ତି ଏବଂ ସେମାନେ ଭିତରେ ଯାଇକରି ସେମାନେ ତାଙ୍କର ମତକୁ ସାବ୍ୟସ୍ତ କରୁଛନ୍ତି। ମୁଁ ଏବେ ଅଛି ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ଯେଉଁ ଓପିଏମ୍ ଗର୍ଲସ ହାଇସ୍କୁଲ ରହୁଛି, ସେଇ ପରିସରରେ ଅଛି। ଆଉ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଇ 209 ନମ୍ବର ବୁଥରେ ଯିଏ ବିଜେପି ପ୍ରାର୍ଥିନୀ ଅଛନ୍ତି ରାଧାରାଣୀ ପଣ୍ଡା, ସେ ମଧ୍ୟ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆସିବେ। ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି କୋଭଳି ଭାବରେ ଭୋଟର୍ସ ମାନେ ସକାଳ 7ଟାରୁ ଆସିକିରି ଲମ୍ବା ଲାଇନରେ ଠିଆ ହୋଇଛନ୍ତି ଏବଂ ନିଜର ମତକୁ ସାବ୍ୟସ୍ତ କରିବା ପାଇଁ ଠିଆ ହୋଇଛନ୍ତି ଏବଂ ଜଣେ ପରେ ଜଣେ ଏଠୁ ନିଜ ବୁଥ ଭିତରକୁ ଯାଉଛନ୍ତି ଏବଂ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଯଦି କହିବା, ଏଠି ଖରାକୁ ଦୃଷ୍ଟିରେ ରଖି ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି। ଟେଣ୍ଟ କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର ରଖାଯାଇଛି, ଗାଇଡ଼ ଛୁଆମାନଙ୍କୁ ଏଠି ଡେପ୍ଲୟ କରାଯାଇଛି। ପ୍ରତ୍ୟେକ ବୁଥରେ ଦୁଇ ଦୁଇ ଜଣ ଗାଇଡ଼ ଛୁଆ ରହୁଛନ୍ତି। ଯେଉଁ ଦିବ୍ୟାଙ୍ଗମାନେ ଆସିବେ, ସେଇ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ନେଇ ବୁଥ୍ ଭିତରକୁ ସେମାନେ ଯିବେ। ଏବଂ ଯଦି ଆମେ କହିବା, ଗୋଟେ ପ୍ରକାରର ଏଠି ଭୋଟର୍ସମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାହିଁକି ନା ଅଢ଼େଇ ବର୍ଷ ପୁଣି ଥରେ ସେମାନେ ନିଜର ମନପସନ୍ଦର ନେତା ବାଛିବେ। ଯେହେତୁ ଦିବଙ୍ଗତ ବିଧାୟକ ଯିଏ କିଶୋର ମହାନ୍ତି ଥିଲେ, ତାଙ୍କର ଦେହାନ୍ତ ପରେ ଏହି ବିଧାନସଭା ଆସନଟି ଖାଲି ପଡ଼ିଥିଲା, ସେଥିପାଇଁ ପୁଣି ଥରେ ବ୍ରଜରାଜନଗରବାସୀଙ୍କୁ ସୁଯୋଗ ମିଳିଛି। ସେମାନେ ତାଙ୍କର ମନପସନ୍ଦର ନେତା ବାଛିବେ ଏବଂ ଯିଏ ବି ଏଇ ଅଞ୍ଚଳର ଉନ୍ନତି କରିବ, ସେଇଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ ବୋଲି ସେମାନେ ମନ ସ୍ଥିର କରିସାରିଛନ୍ତି। ଏବଂ ଯଦି ଆମେ କହିବା, ଏଠି ଦେଖନ୍ତୁ, ଗାଇଡ଼ର ଛୁଆମାନେ ପାଣି ଧରିକିରି ବୁଥ ଭିତରକୁ ଯାଉଛନ୍ତି, ଭୋଟର୍ସମାନଙ୍କୁ ପାଣି ଦେଉଛନ୍ତି। କୋଭଳି ଭାବରେ ଖରା, ଯେହେତୁ ବହୁତ ଖରା ହେଉଛି। ଏବଂ ଦେଖନ୍ତୁ, ଆପଣଙ୍କୁ ଦେଖେଇବି, କୋଭିଡ଼ର ଯେଉଁ ପ୍ରୋଟୋକଲ ରହୁଛି, କୋଭିଡ଼ର ବି ପ୍ରୋଟୋକଲକୁ ମାନିକିରି ଏଠି ମତଦାନ ଚାଲିଛି। ଥର୍ମାଲ ସ୍କ୍ରିନିଂ ହେଉଛି ପ୍ରଥମେ। ଥର୍ମାଲ ସ୍କ୍ରିନିଂ କଲା ପରେ ଭୋଟର୍ସ ମାନେ ଭିତରକୁ ଯାଉଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ମୁଁ କିଛି ଯେଉଁ କହୁଥିଲି, ଯେହେତୁ ଖରା ରହୁଛି, 40 ଡିଗ୍ରୀ 45 ଡିଗ୍ରୀ ଖରା ରହୁଛି, ତାକୁ ଦୃଷ୍ଟିରେ ରଖି ଏଠି ଯେଉଁ ଗାଇଡ଼ର ଛୁଆମାନେ ଅଛନ୍ତି, ଗାଇଡ଼ର ଛୁଆମାନେ ଭୋଟର୍ସମାନଙ୍କୁ ଏବଂ ଯେଉଁ ଇଲେକ୍ସନ ନିର୍ବାଚନ ଦାୟିତ୍ୱରେ ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ପାଣି, ଥଣ୍ଡା ପାଣି ଯୋଗାଉଛନ୍ତି। ଆମେ କହିପାରିବା ମୋଟାମୋଟି ଭାବରେ ଖରାକୁ ଦୃଷ୍ଟିରେ ରଖି ଟେଣ୍ଟ କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି ଏବଂ ଭୋଟର୍ସମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ
ଶୃଙ୍ଖଳିତ ସୁବିଧାରେ ମତଦାନ କରିବେ, ସେଥିପାଇଁ ଦେଖିବା କି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଜିତେନ୍ଦ୍ରିୟ, ଏବଂ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ନେବୁ। ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।
ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବ୍ୟବସ୍ଥା କରାଯାଇଛି। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କୁ ମିଳିଛି ଦିଲ୍ଲୀ ଟିକେଟ୍। ଚାରି ଜଣଙ୍କ ମଧ୍ୟରୁ ସସ୍ମିତ ପାତ୍ର ରିପିଟ୍ ହେଉଥିବା ବେଳେ ସୁଲତା, ମାନସ, ନିରଞ୍ଜନ ହେଉଛନ୍ତି ନୂଆ ମୁହଁ। ସସ୍ମିତ ପାତ୍ର 2019ରେ ଯାଇଥିଲେ ରାଜ୍ୟସଭା। ସଂସଦରେ କମ୍ ସମୟ ମଧ୍ୟରେ ଅଧିକ ପାରଦର୍ଶିତା ଦେଖାଇଥିଲେ। ସୁଲତା ଦେଓଙ୍କୁ ଟିକେଟ୍ ଦେଇ ଏଥର ବି ମହିଳା କାର୍ଡ ଖେଳିଛନ୍ତି ନବୀନ। ଉପକୂଳ ନେତ୍ରୀ ସୁଲତା ବିଜେଡି ମୁଖପାତ୍ର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଉପକୂଳର ନେତା ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ବିଜେଡି ସଂଗଠନ ଏବଂ ସରକାରଙ୍କ ଭାବମୂର୍ତ୍ତି ପାଇଁ କିଛି ବର୍ଷ ହେବ କାମ କରିଆସୁଛନ୍ତି। ନିରଞ୍ଜନ ବିଶିଙ୍କୁ ଟିକେଟ୍ ଦେଇ ଆଦିବାସୀ କାର୍ଡ ଖେଳିଛନ୍ତି ନବୀନ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ଅଛନ୍ତି ନିରଞ୍ଜନ। ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରରେ ବିଜେଡିର ସ୍ଥିତି ଭଲ ନଥିବାରୁ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ନିରଞ୍ଜନଙ୍କୁ ଅସ୍ତ୍ର କରିଛନ୍ତି ବିଜେଡି ସୁପ୍ରିମୋ। ତିନୋଟି ରାଜ୍ୟସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ହୋଇଥିବା ବେଳେ ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି ଜୁନ୍ 2। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓଙ୍କ କାର୍ଯ୍ୟକାଳ ସରୁଥିବାରୁ ତିନୋଟି ଆସନରେ ନିର୍ବାଚନ ହେଉଛି। ଆଉ ସୁଭାଷ ସିଂ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଉପନିର୍ବାଚନ ହେଉଛି। ରାଜଧାନୀରେ ମହିଳା ଡାକ୍ତରଙ୍କୁ ମାଡ଼। ରବିବାର ରାତିରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ମହିଳା ଡାକ୍ତରଙ୍କୁ ମାଡ଼ ହୋଇଥିବା ନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ମାଡ଼ ଖାଇଥିବା ମହିଳା ଡାକ୍ତର ଭରତପୁର ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲରେ ଚାକିରି କରନ୍ତି। ସେପଟେ ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ।
ମହିଳା ଡାକ୍ତରଙ୍କୁ ମାଡ଼, ଗାଡ଼ି ପାର୍କିଂରୁ ଗଣ୍ଡଗୋଳ, ମା ଆଗରେ ଝିଅକୁ ଆକ୍ରମଣ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା କଟକ ରୋଡରେ। ଅଭିଯୋଗ ଅନୁସାରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଡାକ୍ତର ଭାବେ କାମ କରନ୍ତି ହିନା ଗୁପ୍ତା। ରବିବାର ରାତି ପ୍ରାୟ 10ଟା ସମୟରେ ନିଜ ମାଙ୍କ ସହ ହିନା କାର୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ବିଶ୍ୱଜିତ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କ କାର୍ ସହ ମୁହାଁମୁହିଁ ହୋଇଥିଲା। କେହି କିଛି ବୁଝିବା ଆଗରୁ ବିଶ୍ୱଜିତ ସମ୍ପୃକ୍ତ ମହିଳା ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଝିଅକୁ ମାଡ଼ ହେଉଥିବା ଦେଖି ତାଙ୍କ ମା ଅଟକାଇବାକୁ ଆସିଥିବା ବେଳେ ତାଙ୍କୁ ମଧ୍ୟ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି।
ସେ ବିଶ୍ୱଜିତ ସ୍ୱାଇଁ ତାଙ୍କ ଗାଡ଼ି ନେଇକି ପୁରା ଛକ ଉପରେ ତାଙ୍କ ଗାଡ଼ିରେ ଗାଡ଼ି ରଖିଛନ୍ତି। ଆମ ଗଳି ଭିତରକୁ ପଶିବାକୁ ରାସ୍ତା ନାହିଁ। ମୁଁ ତାଙ୍କୁ ହର୍ନ ମାରିଲି, ହେଲେ ବି ସେ ହଟେଇଲେ ନାହିଁ, ସେ ପୁରା ଇଗ୍ନୋର ମାରିଲେ। ତାପରେ ମୁଁ ପୁଣି ହର୍ନ ମାରିଲା ବେଳକୁ ସେ ଆସିକି ମୋତେ ଧମକଉଛନ୍ତି କି ତୁ ହର୍ନ କାଇଁ ମାରୁଛୁ? ମୁଁ କହିଲି କି ଅଙ୍କଲ, ଗାଡ଼ି ପ୍ଲିଜ୍ ସାଇଡ୍ କରନ୍ତୁ। ସେ ମୋତେ ବାଡ଼େଇବା ଆରମ୍ଭ କଲେ ଆଣ୍ଡ ହି କଣ୍ଟିନ୍ୟୁସଲି ବାଡ଼ା ଆରମ୍ଭ କଲେ। ଗୋଟେ ମଣିଷକୁ ବି ଏମିତି ବାଡ଼ାନ୍ତିନି।
ଯଦିଓ ବା ସେମାନେ ଜାଣିନାହାନ୍ତି ଯେ ସ୍ତ୍ରୀ ଲୋକକୁ କିମ୍ବା ଝିଅକୁ ହାତ ଉଠେଇବା କ'ଣ, ପୋଲିସ ଭାଇମାନେ ନିଶ୍ଚୟ ମୋତେ ନ୍ୟାୟ ଦେବେ। କାହିଁକି ନା ଯଦି ନ୍ୟାୟ ଦେଇନଥାନ୍ତେ, ସେ ଆଜି ଗିରଫ ହେଇନଥାନ୍ତା। କିନ୍ତୁ ତାଙ୍କୁ କିଛି ନା କିଛି କନଫ୍ୟୁଜ ଅଛି, ତେଣୁକରି ତାକୁ କ୍ଲିୟର କରାଯାଉ। ମିଡ଼ିଆ ଭାଇମାନେ ମୋତେ ସାହାଯ୍ୟ କରନ୍ତୁ ଆଉ ମୋ ଝିଅକୁ ନ୍ୟାୟ ମିଳୁ। କେବଳ ମୋ ଝିଅକୁ ନୁହଁ, ଯଦି ଆଜି ମୋ ଝିଅକୁ ନ୍ୟାୟ ମିଳିବ, ତାହେଲେ ସମାଜକୁ ବି ନ୍ୟାୟ ମିଳିବ।
ସେପଟେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ବିଶ୍ୱଜିତ ସ୍ୱାଇଁଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିବା ସହ ସ୍ଥାନୀୟ ଲୋକଙ୍କୁ ପଚରାଉଚୁରା କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସେ ବ୍ୟକ୍ତିକୁ ପୋଲିସ ଖୋଜିବାକୁ ସଫଳ ହେଇଛି ଆଉ ତାକୁ ଆଣିକି ଅଟକ ରଖାଯାଇଛି ଆଉ ସେ ବ୍ୟକ୍ତି ଉପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମିଳିଥିବା ସୂଚନା ଅନୁସାରେ ଅଭିଯୋଗକାରିଣୀ ଡାକ୍ତର ଓ ଅଭିଯୁକ୍ତ ବିଶ୍ୱଜିତ ଗୋଟିଏ କଲୋନୀରେ ରୁହନ୍ତି। ତେଣୁ କେବଳ ଗତ ରାତିର ଗାଡ଼ି ପାର୍କିଂ ନା ପୂର୍ବରୁ କିଛି ମନାନ୍ତର ଥିଲା, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ନେଇ ହୋଟେଲ ମାଲିକଙ୍କ ସହିତ ପୁରୀ ପୋଲିସର ସମନ୍ୱୟ ବୈଠକ। ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ରହଣିକୁ ଦୃଷ୍ଟିରେ ରଖି ହୋଟେଲିୟରଙ୍କ ପାଇଁ ଜାରି ହେଲା ଗାଇଡ୍ଲାଇନ୍। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବ। ଏଥିପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହୋଟେଲଗୁଡ଼ିକରେ ପର୍ଯ୍ୟାପ୍ତ ସିସିଟିଭି ଲଗାଯିବ। ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ଆଦି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି।
ଜୁନ୍ 14ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଆଉ ଜୁଲାଇ 1ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଦୀର୍ଘ 2 ବର୍ଷ ପରେ ଭକ୍ତମୟ ପରିବେଶରେ ହେବ ଏହି ବିଶ୍ୱପ୍ରସିଦ୍ଧ ଯାତ୍ରା। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ରହଣି ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ହୋଟେଲ ମାଲିକ ସଂଘ ସହ ହୋଇଛି ପ୍ରଥମ ସମନ୍ୱୟ ବୈଠକ। ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ରଥଯାତ୍ରା ପାଇଁ ହୋଟେଲିୟରଙ୍କ ଉପରେ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍।
ପ୍ରତିଟି ହୋଟେଲରେ ପର୍ଯ୍ୟାପ୍ତ ପରିମାଣର ସିସିଟିଭି, 7 ଦିନର ସିସିଟିଭି ରେକର୍ଡ ଓ ଦୈନନ୍ଦିନ ହୋଟେଲରେ ରହୁଥିବା ପର୍ଯ୍ୟଟକଙ୍କ ତଥ୍ୟ ପୋଲିସ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପ୍ରଶାସନକୁ ସହଯୋଗ କରିବେ ବୋଲି ସହମତି ପ୍ରକାଶ କରିଛି ହୋଟେଲ ମାଲିକ ସଂଘ।
ଆମେ ହୋଟେଲିୟର୍ସ ମାନେ କିଭଳି ଭାବରେ ସିସିଟିଭି କ୍ୟାମେରା ସମସ୍ତେ ଲଗେଇବା ଏବଂ ସିସିଟିଭି କ୍ୟାମେରା ଗୁଡ଼ିକ କିଭଳି ଭାବରେ 7 ଦିନ ପାଇଁ ତାଙ୍କର ଡାଟା ଯେଭଳି ଭାବରେ ସେଭ୍ କରି ରଖିବେ, ଏଥିପାଇଁ ପଦକ୍ଷେପ ନେବା ପାଇଁ ସମସ୍ତ ହୋଟେଲିୟରମାନଙ୍କୁ ଏସ୍ପି ସାର୍ ଅନୁରୋଧ କରିଥିଲେ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
60-70% ହୋଟେଲରେ ସିସିଟିଭି ଲାଗିଛି, କିନ୍ତୁ ବହୁତ ହୋଟେଲରେ ଷ୍ଟୋରେଜ ସିଷ୍ଟମ ନାହିଁ। ତ ଆମେ କହିଲୁ, ସେ ବି ରାଜି ହେଲେ ଆଉ ମାନେ ନିର୍ଦ୍ଦେଶନାମା ଜାରି କରିବେ। ତ 7 ଡେଜ୍ର ଯେଉଁ କହନ୍ତି, 7 ଡେଜ୍ ଯେଉଁ ଷ୍ଟୋରେଜ ସେଇଟା ରହିବ।
ସେପଟେ ଚଳିତ ବର୍ଷ ଦ୍ୱିଗୁଣା ଭକ୍ତଙ୍କ ସମାଗମ ହୋଇପାରେ। ଏଥିପାଇଁ ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ସମସ୍ତ ହୋଟେଲ ନିଜର ସିସିଟିଭି ସକ୍ରିୟ କରିବାକୁ ହୋଇଛି ତାଗିଦ। ହୋଟେଲରେ ରହୁଥିବା ପର୍ଯ୍ୟଟକଙ୍କ କୌଣସି ଅସୁବିଧା ହେଲେ ସେମାନେ ପୋଲିସ ସହାୟତା ନେଇପାରିବେ। ଏଥିପାଇଁ ଜାରି ହେଲା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ନମ୍ବରଟି ହେଲା 6370967100। ଏହି ଟୋଲ୍ ଫ୍ରି ନମ୍ବର କେବଳ ରଥଯାତ୍ରା ନୁହେଁ, ବରଂ ବର୍ଷ ତମାମ ପର୍ଯ୍ୟଟକଙ୍କୁ ସହାୟତା ଯୋଗାଇଦେବ। ପ୍ରତିଟି ହୋଟେଲିୟର ଏହି ନିଃଶୁଳ୍କ ନମ୍ବରକୁ ହୋଟେଲ କାଉଣ୍ଟରରେ ଡିସପ୍ଲେ କରିବେ। ସେହିପରି ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା କହିଛନ୍ତି ଏସ୍ପି।
ଆଜି ଆମେ ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ଲଞ୍ଚ କରୁଛୁ। ସେ ନମ୍ବର ଆପଣ ମାଧ୍ୟମରେ ସମସ୍ତଙ୍କୁ ଦେବି, 6370967100 और ଏ 24/7 ଫଙ୍କସନାଲ ହେଲ୍ପଲାଇନ୍ ନମ୍ବର ଅଛି, ପୁରା ବର୍ଷ ଚାଲିବ। ଆଜ୍ ଅଫ୍ now ଆମେ ତାକୁ ଲଞ୍ଚ କରୁଛୁ। ତାର ରିଭ୍ୟୁ ଆଣ୍ଡ ମନିଟରିଂ ପାଇଁ ସିଟି ଡିଏସ୍ପି ଯେଉଁ ଅଛନ୍ତି ଆମର ପାଡ଼ି, ତାଙ୍କୁ ନୋଡାଲ ଅଫିସର ନିଯୁକ୍ତ କରାହେଇଛି।
ଜୁନ୍ 1ରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଦ୍ୱିତୀୟ ରଥ ସମନ୍ୱୟ ବୈଠକ। ପ୍ରଶାସନିକ ସ୍ତରରେ ସମନ୍ୱୟ ନେଇ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ପୁରୀ ପୋଲିସ ପକ୍ଷରୁ ହୋଟେଲିୟରଙ୍କ ସହ ପ୍ରଥମ ଥର ପାଇଁ ଏଭଳି ବୈଠକ କରାଯାଇଥିବାରୁ ହୋଟେଲିୟରମାନେ ସ୍ୱାଗତ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କନ୍ୟାଦାନ ମହାପୁଣ୍ୟ। ଆଉ ଯଦି କନ୍ୟାଟି ସାଧାରଣ କନ୍ୟାଠାରୁ ଅଲଗା, ଅର୍ଥାତ୍ ମାତା ପାର୍ବତୀ ହୁଅନ୍ତି, ତାହେଲେ ଏଭଳି କନ୍ୟାଦାନର ପୁଣ୍ୟ ଅର୍ଜନ କରିବାକୁ କିଏ ବା ନ ଚାହିଁବ? ପ୍ରତିବର୍ଷ ଏମିତି ଏକ ଅବସର ଆଣିଦେଇଥାଏ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବୀ ପାର୍ବତୀଙ୍କୁ କନ୍ୟା ରୂପରେ ପାଇବା ଏବଂ ଜ୍ୱାଇଁ ଭାବରେ ମହାଦେବଙ୍କୁ ପାଇବା ପାଇଁ ବର୍ଷ ବର୍ଷ ଧରି ବହୁ ଭକ୍ତ ଅପେକ୍ଷା କରିଥାନ୍ତି। ଯେଉଁମାନେ ଏହି ସୁଯୋଗ ପାଇଥାନ୍ତି, ସେମାନେ ନିଜକୁ ସବୁଠାରୁ ଭାଗ୍ୟବାନ ମନେ କରିଥାନ୍ତି।
ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଜୁନ୍ 4 ତାରିଖରେ ସମ୍ବଲପୁରରେ ବଡ଼ ଧୁମଧାମରେ ଆୟୋଜିତ ହେବ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ସମ୍ପୂର୍ଣ୍ଣ ଲୋକଚାରରେ ହେବ ବିବାହ। ଏହି ବିବାହର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ସାଧାରଣ ମଣିଷ ସାଜିବେ ଦେବୀ ପାର୍ବତୀଙ୍କ ପିତାମାତା ଏବଂ ମହାଦେବଙ୍କୁ ସେମାନେ ଜ୍ୱାଇଁ ଭାବେ ପାଇବେ। ଏଭଳି ଏକ ବିବାହ ଆୟୋଜନ କରିବାର ସୁଯୋଗ ପାଇବା ପାଇଁ କିଏ ବା ନ ଚାହିଁବ? ଚଳିତ ବର୍ଷ ଝାଡ଼ୁଆପଡ଼ାର କନ୍ୟା ପିତାମାତା ଭାବେ ସୁଯୋଗ ପାଇଛନ୍ତି ସମ୍ବଲପୁର ପୋଦାର କଲୋନୀର ସୁନୀଲ ବରେଲିଆ ଓ କବିତା ଅଗରୱାଲ। ଦୀର୍ଘ ବର୍ଷ ହେଲା ପାର୍ବତୀଙ୍କୁ ବିବାହ ଦେବା ପାଇଁ ଇଚ୍ଛା କରିଥିଲେ ଉଭୟ। ଏ ବର୍ଷ ସୁଯୋଗ ମିଳିଥିବାରୁ ପରିବାରରେ ଖୁସି କହିଲେ ନ ସରେ। ଏଥିପାଇଁ ନିଜର ସବୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ସରିଛି। ଲୋକନାଥ ବାବାଙ୍କୁ ବିବାହ ପାଇଁ ରୁଦ୍ରାକ୍ଷ, ସୁନାହାର, ରୂପା ତ୍ରିଶୂଳ, ରୂପା ବେଲପତ୍ର, ଡମ୍ବରୁ ଓ ମାତା ପାର୍ବତୀଙ୍କ ପାଇଁ ସୁନାହାର, ନଥ, ସୁନା ଚୁଡ଼ି, ପାଉଁଜି ସମେତ ସବୁ ଘରକରଣା ସାମଗ୍ରୀ କିଣା ସରିଛି।
ପାଇକିରି ବହୁତ ଖୁସି ଲାଗୁଛି। ତାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନାହିଁ। ଯାହା ଆମେ ମାରୱାଡ଼ି ସମାଜରେ ଯେମିତି ମୁଁ ଗୋଟେ ଝିଅର ବାହାଘର କଲି ଆର ବର୍ଷ, ଯେମିତି ଆମେ ସବୁ ମାରୱାଡ଼ି ସମାଜରେ ଯେମିତି ଆମେ ପ୍ରଥା ଥାଏ, ସେ ହିସାବରେ ଆମେ ଚଲେଇଛୁ ସବୁ।
ସବୁ ଚାହିଁକି ତାଙ୍କ ପାଇଁ ଯାହା ଆମର ଭୋଲେ ବାବା ଶିବଶଙ୍କର ଜଇଁ ଯେଉଁ ହେବେ ଆମର, ଯାହା ଯାହା ସେ ପିନ୍ଧନ୍ତି, ଯାହା ଯାହା ଦରକାର, ଆମେ ସବୁ ପ୍ରସ୍ତୁତି କରୁଛୁ ଦେବା ଲାଗି।
ସେହିଭଳି ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କୁ କନ୍ୟାଦାନ କରିବେ ଗୋଲବଜାର ନିବାସୀ ଗିରୀଶ ପଟେଲ ଓ ହଂସ ପଟେଲ। ଦୀର୍ଘ ବର୍ଷ ହେଲା ଶିବ ବିବାହ କରିବାର ଇଚ୍ଛା ରହିଥିଲେ ସୁଦ୍ଧା ଏ ବର୍ଷ ସୁଯୋଗ ମିଳିଛି। ବିବାହରେ ଯୋଗ ଦେବା ପାଇଁ ନିଜର ଜ୍ଞାତି କୁଟୁମ୍ବ, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ସରିଲାଣି। ବିବାହ ପାଇଁ ପାଟଶାଢ଼ୀ, କଂସା ବାସନ, ସୁନା ଗହଣାଠୁ ଆରମ୍ଭ କରି କନ୍ୟା ବିବାହ ପାଇଁ ଯାହା ଦରକାର ହୁଏ ସେସବୁ କିଣା ସରିଛି। ଗିରୀଶ ପଟେଲ ଗୁଜରାଟ ମୂଳ ବାସିନ୍ଦା ହୋଇଥିବାରୁ ଶିବ ବିବାହ ପାଇଁ ଗୁଜରାଟରୁ ବନ୍ଧୁବାନ୍ଧବଙ୍କୁ ଡକାଯାଇଥିବା କହିଛନ୍ତି।
ଯେବେ ମା ପାର୍ବତୀଙ୍କର ଝିଅ ହିସାବରେ ପାଇଛୁ ଆଉ ବହୁତ ଖୁସି ବି ଅଛନ୍ତି ସମସ୍ତେ, ପରିବାର ସମସ୍ତ ସଦସ୍ୟ ବହୁତ ଖୁସି। ଆଉ ବହୁତ ଜଲ୍ଦି ଯାହା ଯାହା ପ୍ରସ୍ତୁତି ହେବାର କଥା, ଆମେ ସବୁ ପ୍ରସ୍ତୁତି ପ୍ରାୟ ପ୍ରାୟ ସରିଯାଇଛି 80 ଭାଗ। ନିମନ୍ତ୍ରଣ ପତ୍ର ବି ପ୍ରାୟ ପ୍ରାୟ ସବୁ ଜାଗାରେ ଆମେ ବାଣ୍ଟି ସାରିଛୁ, ଆଉ କିଛିଟା ବାକି ଅଛି। ଆଉ ଆବାର 32 ଦିନ ପରେ ପତରପେଣ୍ଡି ଅଛେ, ତ ସେ ତାର ଲାଗି ବି ଜୋରଦାର ତିଆରି ଚାଲିଛେ।
ମୋର ଶାଶ ଶ୍ୱଶୁର ବହୁତ ଖୁସି ଅଛି। ଆମର ଘରକେ ଏଇଟା ମହା ବିରାଜମାନ ଅଛେ, ମାକେ ଏଇଟା ଖୁସି ଖୁସି ଥି ଆମେ ବିଦାୟ କରମୁ, ବହୁତ ଭଲ ଲାଗୁଛି।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ କନ୍ୟା ପିତାମାତାଙ୍କ ଘରେ ବିବାହ ପ୍ରସ୍ତୁତି ସରିଥିବା ବେଳେ ଏବେ ସମସ୍ତଙ୍କ ଅପେକ୍ଷା ସେହି ଅପୂର୍ବ ଶୁଭ ମୁହୂର୍ତ୍ତକୁ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ପଦବୀ ପୂରଣ ସହିତ ଭିତ୍ତିଭୂମି ସୁଦୃଢ଼ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। କୌଣସି ରୋଗୀ ଚିକିତ୍ସା ସେବାରୁ ବଞ୍ଚିତ ନାହାନ୍ତି। ତଥାପି ଡାକ୍ତର ପଦବୀ ଓ ଅନ୍ୟାନ୍ୟ ସମସ୍ୟା ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଜନପ୍ରତିନିଧି। ସେପଟେ ରୋଗୀଙ୍କୁ ଉପଯୁକ୍ତ ସେବା ମିଳୁନଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଗତ ସପ୍ତାହରେ 31 ଜଣ ସହକାରୀ ପ୍ରାଧ୍ୟାପକ, ସିନିୟର ରେସିଡେଣ୍ଟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସହିତ ପଦୋନ୍ନତି ଭିତ୍ତିରେ ଚୁକ୍ତିଭିତ୍ତିକ ସହଯୋଗୀ ପ୍ରାଧ୍ୟାପକ ନିଯୁକ୍ତି ଆରମ୍ଭ ହୋଇଛି। ସର୍ଜରୀ ବିଭାଗରେ ବର୍ନ ୟୁନିଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବା ସହ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀ ପଦ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। ଏମ୍କେସିଜି ମେଡିକାଲରେ ଡାକ୍ତର ପଦବୀ ଖାଲି ରହିଥିଲେ ସୁଦ୍ଧା କୌଣସି ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉନଥିବା ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି। ଡ୍ୟୁଟି ସମୟରେ ଡାକ୍ତରମାନେ ଯେଭଳି ଡାକ୍ତରଖାନାରେ ଉପସ୍ଥିତ ରହିବେ, ସେ ନେଇ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ପାଇଁ ଜୋର ଦିଆଯାଇଛି। ଏହାଛଡ଼ା କାଜୁଆଲିଟିରେ ମଧ୍ୟ ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ରହିବା ନେଇ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି।
400 ଅଡ୍ କେତେ ଡକ୍ଟରର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ, ତାହିଁରୁ 300 ଅଡ୍ ହେଇଗଲାଣି, ଆଉ 100 ଭିତରେ ଅଛି, ଯେଉଁଟାକି ତା ଦ୍ୱାରା ଯେ ସେବା, ରୋଗୀ ସେବା ବ୍ୟାହତ ହେବ ସେମିତି ଅବସ୍ଥା ନାହିଁ। ସେମିତି ଗୋଟେ ସିରିୟସନେସ୍ ନାହିଁ ଯେ ଯେମିତିକି ଡାକ୍ତର ଅଭାବ ଯୋଗୁଁ ରୋଗୀକି ସେବା ହେଇପାରିବନି, ସେ ଅବସ୍ଥା ନାହିଁ।
ଆଗାମୀ 2-3 ମାସ ଭିତରେ ଦେଖିବେ ଗୁଡ଼ାଏ ଆସୋସିଏଟ୍ ପ୍ରଫେସର ଏବଂ ଟ୍ୟୁଟର ମଧ୍ୟ ଆମର ଏମ୍କେସିଜି ମେଡ଼ିକାଲରେ ଏବଂ ହସ୍ପିଟାଲରେ ନିଶ୍ଚିତ ଭାବେ ଜଏନ୍ କରିବେ। ସିନିୟର ମୋଷ୍ଟ ଡକ୍ଟରମାନେ ଅନ୍ କଲ୍ ବଦଳରେ ସେଠି ଉପସ୍ଥିତ ରହିବା ପାଇଁ ଏବଂ ତାକୁ ମଧ୍ୟ ସେ କାର୍ଯ୍ୟକ୍ଷମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏମ୍କେସିଜି ମେଡିକାଲର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି, ହେଲେ ବିଭିନ୍ନ ବିଭାଗରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ମିଳୁନଥିବା ଅଭିଯୋଗ ହେଉଛି। ବିଶେଷ କରି ବର୍ନ ୟୁନିଟ୍ ନଥିବାରୁ ରୋଗୀମାନେ ଏଠି ଚିକିତ୍ସା ସେବା ନ ପାଇ କଟକ ମେଡିକାଲକୁ ଯାଉଛନ୍ତି। ସେହିପରି ରେଡିଓଲୋଜି ଡାଇଗ୍ନୋଷ୍ଟିକ୍ ବିଭାଗ କେତେବେଳେ ଖୋଲୁଛି ତ ଆଉ କେତେବେଳେ ବନ୍ଦ ରହୁଛି। ଏହାକୁ 24 ଘଣ୍ଟିଆ ଖୋଲିବା ପାଇଁ ଦାବି ହେଉଛି। ତାଛଡ଼ା ଗତ 2 ମାସ ମଧ୍ୟରେ 21 ଜଣ ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରଙ୍କୁ ବଦଳି କରାଯାଇଥିବାରୁ ଅସନ୍ତୋଷ ଦେଖାଦେଇଛି।
ଏମ୍କେସିଜି ମେଡ଼ିକାଲର ବର୍ନ କେୟାର ୟୁନିଟ୍, 24 ଘଣ୍ଟା ରେଡ଼ିଓଲୋଜି ବିଭାଗକୁ କାର୍ଯ୍ୟକାରୀ କରିବା, 24 ଘଣ୍ଟା ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କାର୍ଯ୍ୟକାରୀ କରିବା, କ୍ୟାଜୁଆଲିଟିରେ ବରିଷ୍ଠ ଡାକ୍ତରମାନଙ୍କୁ ନିୟୋଜିତ କରିବା, ଏପରି ବହୁତ ସମସ୍ୟା ଏମ୍କେସିଜି ମେଡ଼ିକାଲ କଲେଜ ହସ୍ପିଟାଲରେ ରହିଛି। ସେଗୁଡ଼ିକର ସମାଧାନ ଏକପାଖିଆ ଭାବେ କରିଚାଲନ୍ତୁ।
ଯେଉଁ ବିଭାଗର ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ଅଛି, ବହୁ ଯନ୍ତ୍ରପାତି ଅଛି ଏଠି, ବହୁ ବିଲ୍ଡିଂ ଅଛି, ବହୁ ଶଯ୍ୟା ଅଛି, ସବୁ ସୁବିଧା ଅଛି, ଥାଇକି ବି ଆମର ଏଠି ଡାକ୍ତର ଏବଂ ସେ ଯନ୍ତ୍ରପାତି ଚଲାଇବାକୁ ଲୋକଙ୍କର ଅଭାବ ହେତୁ ଏଠି ଲୋକ ଯେଉଁ ସୁବିଧା, ଯେଉଁ ସୁଯୋଗ ପାଇବା କଥା ସେଟା ପାଉନାହାନ୍ତି।
ବାରମ୍ବାର ଦାବି ଓ ବିଭିନ୍ନ ସଂଗଠନର ଆନ୍ଦୋଳନ ପରେ ଏମ୍କେସିଜି ମେଡିକାଲରେ ଲାଗି ରହିଥିବା ଡାକ୍ତର ଓ ଅନ୍ୟାନ୍ୟ ସମସ୍ୟା ନେଇ ଜନପ୍ରତିନିଧିମାନେ ମୁହଁ ଖୋଲିଥିବା ବେଳେ କେବେ ସମସ୍ୟାର ସ୍ଥାୟୀ ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀରେ ଅନ୍ତର୍ଜାତୀୟ ଟି20 କ୍ରିକେଟ୍ ମ୍ୟାଚ୍ ପାଇଁ ଆସନ୍ତାକାଲି ବିକ୍ରି ହେବ ଅନଲାଇନ୍ ଟିକେଟ୍। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ଜୁନ୍ 1 ତାରିଖ ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ମୋଟ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯିବ। Gallery number 2, 4, 7, special enclosure, new pavilion ଏବଂ ଏସି ବକ୍ସ ପାଇଁ ବିକ୍ରି କରାଯିବ ଟିକେଟ୍। ପେଟିଏମ୍ ଆପ୍ଲିକେସନ ନଚେତ୍ ପେଟିଏମ୍ ଅନଲାଇନ୍ ସାଇଟ୍କୁ ଯାଇ ଦର୍ଶକମାନେ ଟିକେଟ୍ ବୁକିଂ କରିପାରିବେ। ନିଜର ପରିଚୟ ପ୍ରମାଣ, ଫୋନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇ ଟିକେଟ୍ ବୁକ୍ କରିହେବ। ଜଣେ ବ୍ୟକ୍ତି ସର୍ବାଧିକ 2ଟି ଟିକେଟ୍ ବୁକିଂ କରିପାରିବେ। ଏଥିସହ 9 ତାରିଖରୁ ବାରବାଟୀ ଷ୍ଟାଡିୟମର ଟିକେଟ୍ କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଜୁନ୍ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ୍ ମ୍ୟାଚ୍ ଖେଳାଯିବ।
कस्टमर के पास पेटीएम इनसाइडर ऐप होना चाहिए, नहीं तो पेटीएम ऐप होना चाहिए, नहीं तो www.insider.in के पास जाना चाहिए। जाने के बाद कस्टमर को 1 तारीख 11 o'clock के बाद इवेंट दिख जाएगा। इवेंट दिखने के बाद बाई now पर क्लिक करके पूरा स्टैंड लेआउट सब कुछ दिखेगा कस्टमर को। वो कितना स्टैंड चाहिए, क्या वो कस्टमर बुक कर सकते हैं।
ଟୋଟାଲ 5000 ଟିକେଟ୍ ଅନଲାଇନରେ ବିକ୍ରି ହେବ। ସେଇଟା 1 ତାରିଖ ଦିନ ବିକ୍ରି ହେବ। ବାଇ କରିବାକୁ ଗଲେ ସେଠି ଆପଣଙ୍କୁ ମାଗିବ ଗୋଟେ ଗଭର୍ଣ୍ଣମେଣ୍ଟ ID proof ମାଗିବ। ସେ ID proof ଦେଖି ଦେଲା ପରେ ସେଇଟା ଭେରିଫାଇ କରିକି ଆପଣଙ୍କୁ କିଣିବା ପାଇଁ ଅପସନ୍ ଦେବ। ତାପରେ ଆପଣ ସେ ଷ୍ଟାଣ୍ଡ ଦେଖାଇଦେଲା ପରେ ଆପଣ ଯେଉଁ ଷ୍ଟାଣ୍ଡ କ୍ଲିକ୍ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଦେଖାଯିବ। ତାପରେ ଆପଣ କିଣିପାରିବେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ଆରମ୍ଭ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ 279 ବୁଥରେ ମତଦାନ। ପ୍ରତି ବୁଥରେ ଭୋଟର ସହାୟତା କେନ୍ଦ୍ର, ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 ଲକ୍ଷରୁ ଅଧିକ ଭୋଟର। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ହେଉଛନ୍ତି କ୍ୟାଣ୍ଡିଡେଟ୍। ବିଧାନସଭା ପ୍ରକୋଷ୍ଠରେ ଦିନ 11ଟାରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ବ୍ୟବସ୍ଥା। ବାରବାଟୀରେ ଟି20 ମ୍ୟାଚ୍ ପାଇଁ କାଲିଠାରୁ ଟିକେଟ୍ ବିକ୍ରି। ପେଟିଏମ୍ ଟିକେଟ୍ ବିକ୍ରି ପାଇଁ ଓସିଏର ଦାୟିତ୍ୱ। 9ରୁ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଅଫଲାଇନ୍ ଟିକେଟ୍। 12ରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍।